କହିଲେ କି welcome. ତ ଏଇଟା ନେଇକି ଆସିଲୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୟ ଚିନୁକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁମ୍ବାଇର ମୋର ପ୍ରଥମ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁମ୍ବାଇର ଆଜି ମୋର ପ୍ରଥମ ବ୍ଲଗ। ଏଇ ବ୍ଲଗରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଯାଉଛି, ଯେଉଁ ସିଦ୍ଧିବିନାୟକ ଗଣେଶ ମନ୍ଦିର ଆପଣଙ୍କୁ ଦେଖିବି ମୋ ଭିଡ଼ିଓ ମାଧ୍ୟମରେ। ତ ଜମାରୁ ବି ସ୍କିପ୍ କରନ୍ତୁନି। ମୁଁ ବି ବହୁତ ମାନେ ଏକ୍ସାଇଟେଡ଼ ଅଛି, କାହିଁକିନା ମନ୍ଦିର ଦେଖିବାକୁ ମୁମ୍ବାଇରେ କ'ଣ କେମିତି ଲୋକ, କେମିତି କ'ଣ ଏଠିକାର ଗାଡ଼ି କେମିତି କ'ଣ ଯାଉଛି, କ'ଣ ନାହିଁ, ମାନେ ଏଠିକାର ଲୋକ ଠାକୁର କେମିତି କ'ଣ ପୂଜା ଯାଏ, ତ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଦେଖେଇବି। ତ ମୁମ୍ବାଇରେ ଆପଣ ଦେଖିପାରୁଛନ୍ତି, ତ ସିଦ୍ଧିବିନାୟକ ମନ୍ଦିର ଆଗକୁ ଅଛି। ତ ସେଇଟା ହେଉଛି ମନ୍ଦିର। ତ ଦେଖିବା ସେଠି ଆପଣ ଯାଇକି ଭିତରେ କ'ଣ କ'ଣ ହେଉଛି। ତ ସେଠି ମୋବାଇଲ ଆଲାଉ ଅଛି କି ନାହିଁ, ସେଠି ଭିତରକୁ ଗଲା ପରେ ଜଣା ପଡ଼ିଯିବ। ତ ଭିଡ଼ିଓଟାକୁ ବି ଜମାରୁ ସ୍କିପ୍ କରନ୍ତୁନି। ତ ଭିଡ଼ିଓଟାକୁ ଦେଖିକି ଆମ ସହିତ ମଜା ନିଅନ୍ତୁ।
ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଆମେ 6:30ରୁ ବାହାରିଗଲୁ ସିଦ୍ଧିବିନାୟକ। ତ ବର୍ତ୍ତମାନ ଦେଖନ୍ତୁ ମୁମ୍ବାଇର ସକାଳର ଦୃଶ୍ୟ କେମିତିଆ। ଆଉ ଯେଉଁମାନେ ଆସିଛନ୍ତି ତ ସେମାନେ ନିଶ୍ଚିତ ଜାଣିଥିବେ, ଆଉ ଯେଉଁମାନେ ନୂଆ କରି ମୁମ୍ବାଇରେ ଜାଣିନାହାନ୍ତି, ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି, ନିଶ୍ଚିତ ଆସନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯେପର୍ଯ୍ୟନ୍ତ ନ ଦେଖିଛନ୍ତି ଆମେ କିଛି ଜାଣିପାରିବେନି। ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ତ ତେଣୁ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଆମ ସହିତ ମଜା ନିଅନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସିଦ୍ଧିବିନାୟକର ମନ୍ଦିରର ପୁରା ଫ୍ରଣ୍ଟ ସାମ୍ନାକୁ। ତ ବର୍ତ୍ତମାନ ଦେଖିପାରୁଥିବେ ସେଠିକାର ଲୋକେସନ୍ କେମିତି କ'ଣ ଦେଖାଯାଉଛି। ତ ବର୍ତ୍ତମାନ ସାର୍ ବି ଆସିଗଲେଣି, ତ ତାଙ୍କ ଡ୍ୟୁଟି ସେ କରିବେ ଆଉ ଆମ ଡ୍ୟୁଟିଟା ଏବେ ଯିବା ଭିତରକୁ ଦର୍ଶନ କରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍କୁ ପ୍ରବେଶ କରୁଛୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ସିଦ୍ଧିବିନାୟକ ଗେଟ୍କୁ। ତ ଶୁଣିପାରୁଛନ୍ତି ୟାଙ୍କ ଲାଙ୍ଗୁଏଜ୍, ନିହାତି ୟାଙ୍କର ଲୋକାଲ୍ ଲାଙ୍ଗୁଏଜ୍, ତ ତେଣୁ ତାଙ୍କ ଭାଷା ଆମେ ବୁଝିପାରୁନୁ। ଏଠି ଆମର ବ୍ୟାଗ୍ ଚେକିଂ ଚାଲିଛି। ଯେଉଁ ସାର୍ ମାନେ ଅଛନ୍ତି, ଆମର ବ୍ୟାଗ୍ ଚେକିଂ କରିକି ଭିତରକୁ ପ୍ରବେଶ କରାଇବେ।
ଚାଲନ୍ତୁ ଭିତରକୁ।
ମନ୍ଦିର ଗେଟ୍କୁ ପଶି ସାରିଲା ପରେ ଦେଖନ୍ତୁ, ସେଇଠି ଆମର ଥିବ ଗେଟ୍ ଏପଟକୁ ଜୋତା ଷ୍ଟାଣ୍ଡ। ତ ସେଇଟା ଆମର ଫ୍ରଣ୍ଟ ଗେଟ୍ ଥିଲା। ତ ସେଇଠି ଆମର ରହିଥିବ ଜୋତା ଷ୍ଟାଣ୍ଡ। ସେଇଠି ଆପଣ ଜୋତା ଷ୍ଟାଣ୍ଡ ରଖିକି ତ ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ ଆମ ନିଜ କଠକୁ ଏଇଠି ରଖିଦେବା ଆଉ ଗଣପତି ବାବାଙ୍କୁ। ଇଏ ହେଉଛି ସିଦ୍ଧିବିନାୟକର ମନ୍ଦିରର ଭିତର ଦୃଶ୍ୟ। ତ ବର୍ତ୍ତମାନ ଆମେ ସକାଳୁ ଆସିଛୁ ବୋଲି ବହୁତ ଲୋକ କମ୍ ଅଛନ୍ତି। ତ ଲୋକଙ୍କ କହିବା ଅନୁସାରେ ଏଠି ସୋରିଷ ପକାଇବାକୁ ଜାଗା ରୁହେନି, ତ ବହୁତ ଭିଡ଼ ହୁଏ। ତ ଦେଖନ୍ତୁ ଏଠିକାର ଦୃଶ୍ୟ କେମିତି କ'ଣ ଲାଗୁଛି। ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି ଆଉ ଆସିକି ଏଠି ବହୁତ ଶାନ୍ତି ବି ଲାଗିଲା। ତ ଦେଖନ୍ତୁ, ତା ବିନାୟକ ଯେଉଁ ମନ୍ଦିର ଅଛି, ତ ତା ଭିତରେ ବହୁତ ଦୋକାନ ଗୁଡ଼ାକ ସବୁ ଅଛି। ସମସ୍ତ ପ୍ରକାର ଭୋଗ ଏଠି ଯେଉଁ ଭୋଗ ଦିଆଯାଏ, ସମସ୍ତ ପ୍ରକାର ଭୋଗ ଆଉ ଫୁଲ ଯାହା ବି ସବୁ ମିଳିବ, ସବୁ ମନ୍ଦିର ଭିତରେ ମିଳିବ ଆପଣଙ୍କୁ। ବର୍ତ୍ତମାନ ଆମେ ଆସିକି ଯେଉଁଠି ଲୋକମାନେ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି, ତ ସେଇଠି ଆମେ ଆସିକି ପହଞ୍ଚିଗଲୁ। ସେଇଠି ଆମେ ଲାଇନ୍ ଦେବୁ। ତ 5-6 ରାଉଣ୍ଡ ପରେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିବ। ଦେଖନ୍ତୁ ଲୋକମାନେ କେମିତି ଗଣପତି ବାବାଙ୍କୁ ଦେଖା କରିବା ପାଇଁ କେତେ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି ଆଉ 5-6 ରାଉଣ୍ଡ ପରେ ଯାଇକି ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ଏଇ ମନ୍ଦିରରେ ମୋତେ ବହୁତ କିଛି ଭଲ ଲାଗିଲା। ଏଠିକାର ସିଷ୍ଟମ୍ ବହୁତ ଭଲ ଲାଗିଲା। ଆଉ ବାକି ଏଠି ମୋବାଇଲ ଆଲାଉ ଅଛି, କିନ୍ତୁ କୌଣସି ଫଟୋ ଉଠାଇବା ପାଇଁ ଆଲାଉ ନାହିଁ। ତ ଆଉ ଗୋଟେ ଜିନିଷ ବହୁତ ଭଲ, ଲୋକମାନଙ୍କ ପାଇଁ ଭଲ ସୁବିଧା କରାହେଇଛି। ଲୋକମାନେ ସିଧା ଲାଇଭ୍ ଦେଖିପାରିବେ, ଯାହା ବି ପୂଜା ପାଠ ହେଉଛି ତ ତାହା ଲାଇଭ୍ ଦେଖିପାରିବେ। ଯେଉଁମାନେ ପଦାରେ ଅଛନ୍ତି, ସେମାନେ ମଧ୍ୟ ଆକୁ ଦେଖିକି ଉପଭୋଗ କରିପାରିବେ। ମନ୍ଦିରରୁ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେ ମନ୍ଦିରରୁ ସିଧା ବାହାରି ଆସିଲୁ। ଆସିଲା ପରେ ସେଠି ଜଣେ ଅନ୍ୟ କଣ୍ଟ୍ରିର ଲୋକ, ଯିଏକି ଆମକୁ ଗୋଟେ ମିଠା ପ୍ୟାକେଟ୍ ଦେଲେ। ତ ତାକୁ ଖାଇକି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ସେଇ ମିଠା ପ୍ୟାକେଟ୍ଟା, ଆଉ ସିଏ ଆମକୁ ହସିକି ଦେଲେ, ଆମେ ବି ତାଙ୍କୁ thank you କହିଲୁ। ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ ପରେ ଆମେ ନିଜ ନିଜ ଚପଲ ନେଇ ଆମେ ବାହାରକୁ ବାହାରୁଛୁ। ଏଇପଟେ ଥିଲା ଆମର ଏଣ୍ଟ୍ରି ଗେଟ୍, ଆଉ ବର୍ତ୍ତମାନ ଆମେ ଏକ୍ଜିଟ୍ ଗେଟ୍ରେ ବାହାରୁଛୁ ପଦାକୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୋର ଟାର୍ଗେଟ୍ ଅଛି 2K, ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ।
ଆପଣ ଖାଲି ଭିଡ଼ିଓଟାକୁ ଦେଖୁଛନ୍ତି, ଜମାରୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଛାଡ଼ି ଦେଉଛନ୍ତି। ମତେ ଜମା ଭଲ ଲାଗୁନି। ପ୍ଲିଜ୍ ଏଇଥର ଟିକେ ଗରିବ ପିଲାକୁ ଦୟା କରନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହବ ନୂଆ ଭିଡ଼ିଓରେ। Bye bye.